ମୋବାଇଲ ଫୋନ୍ରୁ ବ୍ୟାପେ କି କରୋନା? ପ୍ରଶ୍ନଟି ଗମ୍ଭୀର ହୋଇଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ସ୍ୱାଭାବିକ। ଏକ୍ସପର୍ଟଙ୍କ କହିବା ଅନୁସାରେ ମୋବାଇଲ ଫୋନ୍ ମାଧ୍ୟମରେ କରୋନା ଭାଇରସ ବ୍ୟାପିବା ସମ୍ଭାବନା ରହିଛି। ମାତ୍ର କେତେକ ବିଶେଷ ବିଷୟ ଉପରେ ଧ୍ୟାନ ଦେଲେ ଆପଣ ଏହି ଭାଇରସ ବ୍ୟାପିବାକୁ ରୋକିପାରିବେ। ରିପୋର୍ଟ ମୁତାବକ କରୋନା ଭାଇରସ କୌଣସି ବସ୍ତୁରୁ ମଧ୍ୟ ବ୍ୟାପିପାରିବ। ସ୍ମାର୍ଟଫୋନ୍ର ସ୍କ୍ରିନ୍କୁ ବାରମ୍ବାର ଟଚ୍ କରିବା ପରେ ଯଦି ମୁହଁକୁ ଛୁଉଁଛନ୍ତି, ତେବେ ପ୍ରଥମେ ହାତକୁ ପରିଷ୍କାର କରି ଧୁଅନ୍ତୁ, କାରଣ ନିର୍ଜୀବ ବସ୍ତୁରୁ ମଧ୍ୟ କରୋନା ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିପାରେ। ତେବେ ମଣିଷ ଶରୀରରୁ ଏହା କଫ କିମ୍ବା ଛିଙ୍କ ମାଧ୍ୟମରେ ବାହାରକୁ ଆସିଥାଏ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସିଧାସଳଖ ଆସିବା ଦ୍ୱାରା ଭାଇରସ ସଂକ୍ରମଣର ସବୁଠୁ ଅଧିକ ଆଶଙ୍କା ରହିଥାଏ। ଡାକ୍ତର କହିବା ଅନୁଯାୟୀ ନିଜ ସ୍ମାର୍ଟଫୋନ୍କୁ ପ୍ରତି 90 ମିନିଟ୍ରେ ଥରେ ସଫା କରିବା ଉଚିତ। ଯଦି ଲଗାତାର ଫୋନ୍ ବ୍ୟବହାର କରୁଛନ୍ତି, ତେବେ ହାତକୁ ମୁହଁ ଓ ନାକରେ ମାରନ୍ତୁ ନାହିଁ। ଏକ ରିସର୍ଚ୍ଚ ମୁତାବକ ସ୍ମାର୍ଟଫୋନ୍ କୌଣସି ଟଏଲେଟ୍ ସିଟ୍ ଠାରୁ 3 ଗୁଣା ଅଧିକ ଅପରିଷ୍କାର ହୋଇଥାଏ। ବାରମ୍ବାର ବିଭିନ୍ନ ସ୍ଥାନରେ ରଖିବା ବା ଛୁଇଁବା ଦ୍ୱାରା ମୋବାଇଲ ଫୋନ୍ରେ ବ୍ୟାକ୍ଟେରିଆ ଏବଂ ଭାଇରସ ଅଧିକ ସଂଖ୍ୟାରେ ଦେଖାଯାଇଥାନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ମୋବାଇଲକୁ ସଫା କରିବାକୁ ଆଲକୋହଲ ଯୁକ୍ତ ୱାଇପ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ବ୍ୟାକ୍ଟେରିଆ ମରିଯିବେ, ଫଳରେ ରୋଗ ବ୍ୟାପିବାର ଆଶଙ୍କା କମ୍ ରହିବ। ଏଥିସହ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ୱାଶ୍ରେ ମଧ୍ୟ ହାତ ଧୋଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।